ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି, ଆମେ ଦେଖିବା। କେନ୍ଦ୍ର ସରକାରଙ୍କ ପାଖରୁ ସମସ୍ତ କର୍ମଚାରୀମାନଙ୍କର ପାଇଁ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଯେଉଁଠି କର୍ମଚାରୀଙ୍କର ଯେଉଁ ଜିପିଏଫ୍ ଅଛି, ଯେଉଁ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି, ସେଇ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଏବଂ କର୍ମଚାରୀଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ କହିପାରିବା ଖୁସି ଖବର। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସଠିକ୍ ସୂଚନା ପାଇପାରିବେ। ତ ଏଠି ଆପଣ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, PG and Pension, Department of Pension Welfare ତରଫରୁ 25/10/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଥିଲା, ଯେଉଁଥିରେ କି ଗୋଟେ ଅଫିସ୍ ମେମୋରାଣ୍ଡମ୍। ଏଥିରେ ଲେଖା ହେଇଛି, "Clarification regarding timely payment of GPF final payment to the retiring government servant" ଯେଉଁମାନେ ଅଛନ୍ତି, ସେଇ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା, ଯେଉଁଥିରେ କି ଏଠି ଦେଖନ୍ତୁ, ରିସେଣ୍ଟଲି ଫ୍ୟୁ ରେଫରେନ୍ସେସ୍, ଯେଉଁ ରିସେଣ୍ଟଲି ସରକାରଙ୍କ ପାଖରେ ଫ୍ୟୁ ରେଫରେନ୍ସେସ୍ ଯେଉଁ ପାଇଛନ୍ତି ସରକାର regarding interest on delay of payment of GPF to the retired government employee, ଯେଉଁମାନେ ଅବସରପ୍ରାପ୍ତ, ଅବସର ହେବାକୁ ଥିବ ଯେଉଁ ସରକାରୀ କର୍ମଚାରୀମାନଙ୍କର, ତ ସେଇ ରିଗାର୍ଡ଼ିଂ ଗୋଟେ ରିସିଭ୍ ହେଇଛି। ଅନେକ ରେଫରେନ୍ସ ରିସିଭ୍ କରିଛନ୍ତି ସରକାର for clarification whether interest is payable on GPF after retirement. ତ ଆଫ୍ଟର ରିଟାୟାରମେଣ୍ଟ ଗୋଟେ ସରକାରୀ କର୍ମଚାରୀ, ତାଙ୍କର ଏଇଟା ନିଜସ୍ୱ ଜିପିଏଫ୍ଟା ତାଙ୍କର କଣ୍ଟ୍ରିବ୍ୟୁସନଟା ହେଇଥାଏ। ତ ସେଇ ରିଗାର୍ଡ଼ିଂ ଯେତେବେଳେ ଜଣେ ରିଟାୟାର୍ଡ଼ ହେଉଛନ୍ତି, ତାପରେ ତାଙ୍କୁ ଜିପିଏଫ୍ରେ ଯେଉଁ ଇଣ୍ଟରେଷ୍ଟ ମିଳୁଛି, ତାକୁ ପେମେଣ୍ଟ କରାଯିବ କି ନାହିଁ, ଗୋଟେ ଚିଠି ଅଛି। ଏଠି ଆପଣ ଦେଖିପାରୁଥିବେ, "In this connection it may be stated that the detail clarification regarding timely payment of GPF", ଯେଉଁ ଫାଇନାଲ୍ ପେମେଣ୍ଟ ଯେଉଁ ଅଛି, ସରକାର ଦେଉଛନ୍ତି ଫାଇନାଲ୍ ପେମେଣ୍ଟ ଜିପିଏଫ୍ରେ ଯେଉଁ ସରକାରୀ କର୍ମଚାରୀଙ୍କୁ, ଦ ରିଟାୟାରିଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, were furnish all ministry and department vide department office memorandum, ଯେଉଁଟା ଗୋଟେ ହେଇଥିଲା 16 ଜାନୁଆରୀ 2017। ଏଠି ମଧ୍ୟ ଅଛି, ସେ ଅର୍ଡ଼ରଟି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି 16 ଜାନୁଆରୀ 2017 ହେଇଥିଲା ଗୋଟେ କ୍ଲାରିଫିକେସନ୍ ଗୋଟେ। ଏଠି କୁହାଯାଇଛି କି the per rule 34 of the Central General Provident Fund ଯେଉଁ ଅଛି, Central Services 1960, clearly provide that when the amount standing at the credit of the subscriber the General Provident Fund became payable, it shall be duty of the account officer to make payment. ତ ଏଠି ସରକାରଙ୍କ ତରଫରୁ କୁହାଯାଇଛି, ଏଇଟା ଯେଉଁ ଆକାଉଣ୍ଟ ଅଫିସର ଅଛନ୍ତି, ତାଙ୍କର ଏଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ, ଯେଉଁ ରିଟାୟାରିଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ସେମାନଙ୍କୁ ତାଙ୍କର ଫାଇନାଲ୍ ପେମେଣ୍ଟ କରିବା, ଏଇଟା ହେଉଛି ତାଙ୍କର duty. It also added that the amount deposited in General Provident Fund ଯେଉଁ ଅଛି, ଯେତେ ଆମାଉଣ୍ଟ ଏଇଟା ଡିପୋଜିଟ୍ ହେଇଥିବ, ଆକାଉଣ୍ଟ ହେଉଛି solely the assets of the individual government servant. ଏଇଟା ହେଉଛି ଇଣ୍ଡିଭିଜୁଆଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି, ଏଟାକୁ ତାଙ୍କର ନିଜର ଆସେଟ୍ସ ବା ସମ୍ପତ୍ତି। Any disciplinary cases pending or penalty impose against him, ଯଦି ବି କୌଣସି ପ୍ରକାର ଡିସିପ୍ଲିନାରୀ ପେଣ୍ଡିଂ ଥିବ କିମ୍ବା ପେନାଲିଟି ଇମ୍ପୋଜ୍ ହେଇଥିବ ଯେଉଁ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ, does not have any impact. ତ ଏଠି କ୍ଲିଅରଲି ଲେଖା ହେଇଛି, ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେଉ, କୌଣସି ପେନାଲିଟି ହେଉ, ଯାହା ବି ହେଉ ଯଦି ଥିବ, ଏଟା ସରକାରୀ କର୍ମଚାରୀଙ୍କ ଜିପିଏଫ୍ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବନି। ଏଠି does not have any impact ଏଠି ଲେଖା ହେଇଛି clearly on the disbursement of GPF amount. As per rule 11.4 of GPF rule, in case of GPF balance is not paid on retirement, ତା ରିଟାୟାରମେଣ୍ଟ ସମୟରେ ଯଦି GPF balance paid ନ କରାଯାଇଥାଏ, ଇଣ୍ଟରେଷ୍ଟ ଯେଉଁ ଅଛି on GPF balance is required to paid period beyond the date of retirement also. ତ ବିୟଣ୍ଡ ଡେଟ୍ ଅଫ୍ ରିଟାୟାରମେଣ୍ଟ ଯଦି ହେଇଥିବ ମଧ୍ୟ, ସେଥିରେ ତାଙ୍କ ଜିପିଏଫ୍ ଆମର ଇଣ୍ଟରେଷ୍ଟଟା ମଧ୍ୟ ପେମେଣ୍ଟ କରାଯିବ। ଅର୍ଥାତ୍ ସରକାରୀ କର୍ମଚାରୀ, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ଜଣେ ସରକାରୀ କର୍ମଚାରୀ ଜୁନ୍ 2024ରେ ରିଟାୟାର୍ଡ଼ କଲେ, କିନ୍ତୁ ତାଙ୍କର ଜିପିଏଫ୍ ଆମାଉଣ୍ଟଟା ମିଳିଲା ନାହିଁ, ପାଖାପାଖି ଆହୁରି 6-7 ମାସ ଗଡ଼ିଗଲା। ତାହେଲେ ତାଙ୍କୁ 6 ମାସର ଯେତିକି ଟଙ୍କା ତାଙ୍କ ଜିପିଏଫ୍ରେ ଥିବ, ତାଙ୍କ ରିଟାୟାରମେଣ୍ଟ ପରେ ମଧ୍ୟ ସେ ଜିପିଏଫ୍ରେ ଇଣ୍ଟରେଷ୍ଟ କାଲକୁଲେଟ୍ ହେବ ଏବଂ ଇଣ୍ଟରେଷ୍ଟ କାଲକୁଲେଟ୍ ହେଇକି ତାଙ୍କୁ ପ୍ରଦାନ କରାଯିବ ଏକ୍ସଟ୍ରା 6 ମାସର। ତ ଯେ ପର୍ଯ୍ୟନ୍ତ ଜିପିଏଫ୍ ଆମାଉଣ୍ଟଟା ମିଳିନଥିବ, ସେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କର ଆମର କ'ଣ ନା ସେଥିରେ ଜିପିଏଫ୍ ଇଣ୍ଟରେଷ୍ଟ କାଲକୁଲେଟ୍ ହେବ ଆଫ୍ଟର ଦ ରିଟାୟାରମେଣ୍ଟ, ଅବସର ପରେ ମଧ୍ୟ। ତା ସହିତ ଏଠି ଦେଖନ୍ତୁ, this issue the approval competent authority.
ଏଠି ଦିଲ୍ଲୀପ କୁମାର ସାହୁ ଯିଏ, ତାଙ୍କର ସିଗ୍ନେଚର ମଧ୍ୟ ଅଛି। All ministry, department, organisation as per standard list ଏଇଟା ଗୋଟେ ଚିଠି କରାହେଇଛି। ତାହେଲେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ସରକାରୀ କର୍ମଚାରୀଙ୍କୁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ କହିଥିଲି 2017 ମଧ୍ୟ ଗୋଟେ ଏଠି କ୍ଲାରିଫିକେସନ୍ ଦିଆଯାଇଥିଲା 16 ଜାନୁଆରୀ 2017ରେ। ତ ଏଠି clarification regarding timely payment of GPF final payment to the retiring ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରିଗାର୍ଡ଼ିଂ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ କ୍ଲାରିଫିକେସନ୍ ଦିଆଯାଇଥିଲା। ସେଇ ରୁଲ୍ 34 ଅନୁସାରେ, ଯେଉଁ GPF rule 34 ଅନୁସାରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି, ସେଣ୍ଟ୍ରାଲ ସର୍ଭିସେସ୍ ହୁଅନ୍ତୁ କିମ୍ବା ଷ୍ଟେଟ୍ ସର୍ଭିସେସ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଆକାଉଣ୍ଟ ଅଫିସର ଯେଉଁମାନେ ଅଛନ୍ତି, ଏଇଟା ତାଙ୍କର ଡ୍ୟୁଟି। ସେମାନେ ଟାଇମଲି କେମିତି GPF ଆମାଉଣ୍ଟଟା ପେମେଣ୍ଟ କରାଯିବ, ଏଇଟା ତାଙ୍କର ଡ୍ୟୁଟି। ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ଏଇଟା ହେଉଛି ଗୋଟେ ତାଙ୍କର ଏଇଟା ଆସେଟ୍ସ ଗୋଟେ, ତେଣୁକରି ତାଙ୍କୁ ସେଇ ଅନୁସାରେ GPF ଆମାଉଣ୍ଟଟା ପେମେଣ୍ଟ କରାଯିବ। ନହେଲେ ସରକାର ଯଦି ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କ GPF amount payment ନହେଲା, ତାହେଲେ ତାଙ୍କୁ ମଧ୍ୟ ସେଥିରେ ଇଣ୍ଟରେଷ୍ଟ ଦେବାକୁ ସରକାରଙ୍କୁ ପଡ଼ୁଛି। ତ ସେଇ ଅନୁସାରେ ଏଠି ମଧ୍ୟ ଲେଖା ହେଇଛି। ଏଠି ଦେଖନ୍ତୁ, rule 11(4) of GPF rule ଅନୁସାରେ, in case of GPF balance is not paid, the retirement interest on GPF balance is required to be paid period beyond the retirement also. ତାହେଲେ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କୁ GPF ବାଲାନ୍ସଟା ଯଦି ସରକାରଙ୍କ ପାଖରେ ରହିଲା, ତାହେଲେ ତାଙ୍କୁ ମଧ୍ୟ ସରକାର ପେମେଣ୍ଟ କରିବାକୁ ବାଧ୍ୟ। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ଏଠି, while interest for the 6 month beyond the retirement can be allowed by the PAO normal course, approval of head office account office required for payment of interest beyond 6 month. ଏଠି ମଧ୍ୟ subscriber account financial advisor beyond the period of one year. ଏଠି ମଧ୍ୟ କୁହାଯାଇଛି to ensure timely payment of GPF, କେମିତି ଇନସିଓର କରାଯିବ timely payment GPF and avoid unnecessary financial burden on amount account on interest beyond the retirement. It has now been decided that every case in which payment of interest on the General Provident Fund became necessary in the term and rule 11(4) of the GPF rule ଯେଉଁ 1960 ଅନୁସାରେ shall be put for the consideration of the secretary of the administrative ministry ଯେଉଁ ଡିପାର୍ଟମେଣ୍ଟ ଅଛି। ଇନ୍ ସଚ୍ କେସେସ୍ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମିନିଷ୍ଟ୍ରି ପାଖରୁ ତାଙ୍କୁ ପରମିସନ୍ ନେବାକୁ ପଡ଼ିବ। ତ ଏଇ ଅନୁସାରେ appropriate action against government servant. ତାହେଲେ ଯାହାର ଏଇଟା ରେସ୍ପନ୍ସିବିଲିଟି ଡିପାର୍ଟମେଣ୍ଟ ଅଛି, ସେମାନେ ଫିକ୍ସ କରିବେ, ରେସ୍ପନ୍ସିବିଲିଟି ଫିକ୍ସ କରିବେ at all level to take appropriate action against the government servant or servant who have found responsible for the delay in the payment of General Provident Fund. ତାହେଲେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି କିଛି ଡିଲେ ହେଲା, ଯେଉଁ ଅଫିସର ଏଠାରେ ଦାୟିତ୍ୱରେ ଥିବେ, ତାଙ୍କର ଏଇଟା ରେସ୍ପନ୍ସିବୁଲ୍ ଏବଂ ସିଏ ପେମେଣ୍ଟଟା କରିବେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଭଲ ଲାଗିଲା ଆପଣଙ୍କୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।